ହଟିଲାନି ମାହିଙ୍କ ଆଇପିଏଲ୍ରୁ ଅବସର ସସ୍ପେନ୍ସ। ନା ସନ୍ନ୍ୟାସ ନେଇ ଘୋଷଣା କଲେ, ନା ପୁଣି ଫେରିବାକୁ ଇସାରା ଦେଲେ। କହିଲେ, ଅଲବିଦା କହୁନାହିଁ, ଏହା ବି କହୁନାହିଁ ପ୍ରତ୍ୟାବର୍ତ୍ତନ କରିବି। ଗୁଜରାଟ ଟାଇଟନ୍ସ ବିପକ୍ଷରେ ଆଇପିଏଲ୍ର ଶେଷ ଲିଗ୍ ମ୍ୟାଚ୍ ଖେଳିଥିଲା ଧୋନିଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସ୍। ମ୍ୟାଚ୍ରେ ଜିତିବା ପରେ ଅନୁମାନ କରାଯାଉଥିଲା ମାହି ଅବସର ନେଇ ଘୋଷଣା କରିବେ। ହେଲେ ଏବେ ବି ସସ୍ପେନ୍ସ ଭିତରେ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ନିଷ୍ପତ୍ତି। କହିଛନ୍ତି, ଏହି ନିଷ୍ପତ୍ତି ନେବାକୁ ଆଉ କିଛି ସମୟ ନେବାକୁ ଚାହୁଁଛି। ଆସନ୍ତା କିଛି ମାସ ଭିତରେ ନିଷ୍ପତ୍ତି ନେବି ଆଇପିଏଲ୍ରୁ ଅବସର ନେବି କି ନାହିଁ। ମୋ ପାଖରେ ସମୟ ଅଛି ଏ ବିଷୟରେ ବିଚାର କରିବାକୁ ବୋଲି ମହେନ୍ଦ୍ର ସିଂ ଧୋନି କହିଛନ୍ତି। ସେପଟେ ଆଜି ଆଇପିଏଲ୍ର ଅନ୍ୟ ଏକ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ କେକେଆର୍। କୋଲକାତା ନାଇଟ୍ ରାଇଡର୍ସ ଆଗରେ 279 ରନ୍ର ବିଶାଳ ଟାର୍ଗେଟ୍ ରଖିଛି ସନ୍ରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 3 ୱିକେଟ୍ ହରାଇ 278 ରନ୍ କରିଛି। ଦଳ ପକ୍ଷରୁ ହେନରିକ୍ କ୍ଲାସେନ୍ 39 ବଲ୍ରେ 105 ରନ୍ କରିଛନ୍ତି। ଅପରାଜିତ ଶତକୀୟ ଇନିଂସରେ ରହିଛି 7ଟି ଚୌକା ଏବଂ 9ଟି ବିଶାଳ ଛକା। 37 ବଲ୍ରେ ଆଇପିଏଲ୍ରେ ତୃତୀୟ ଦ୍ରୁତତମ ଶତକ ହାସଲ କରିଛନ୍ତି। ଅନ୍ୟପଟେ ଟ୍ରାଭିସ୍ ହେଡ୍ 40 ବଲ୍ରେ 76 ରନ୍ ସାଉଁଟିଛନ୍ତି। ଅଭିଷେକ ଶର୍ମା ମଧ୍ୟ ଦମଦାର ପାଳି ଖେଳିବା ସହିତ 16 ବଲ୍ରେ 32 ରନ୍ ସାଉଁଟିଛନ୍ତି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନର ଏକ ବଡ଼ ଖବର କୁହାଯାଇପାରେ, ଏକରେ ଧୋନିଙ୍କର ଅବସର ସସ୍ପେନ୍ସ ଏବଂ ଦୁଇ ହେଉଛି କ୍ଲାସେନଙ୍କର ଏ ହେଉଛି ଦ୍ରୁତତମ ଶତକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଧୋନିଙ୍କ ଠାରୁ ଆରମ୍ଭ କରିବା। ପୁଣି ସସ୍ପେନ୍ସ ଭିତରେ ଝୁଲେଇକି ରଖିଲେ ଧୋନି ଯେ ଅବସର ନେବେ କି ନାହିଁ ଏବେ।
ନିଶ୍ଚିତ ରୂପେ ସାର୍। ଦେଖନ୍ତୁ, ମାନେ ଗୁଜରାଟ ବିପକ୍ଷରେ 83 ରନର ଏକ ବଡ ବିଜୟ ପରେ ଏମଏସ୍ ଧୋନି ତାଙ୍କର ଆଇପିଏଲ ଭବିଷ୍ୟତ ଉପରେ ମାନେ ରିମାର୍କ ଦେଇଛନ୍ତି। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଇଛି, ସେ କହିଛନ୍ତି ମଧ୍ୟ, ଏବେ ମୁଁ ମାନେ ହଉଛି ମୋ ହାତରେ ସମୟ ଅଛି ଏବଂ ମୁଁ କିଛି ନିଷ୍ପତ୍ତି ଗ୍ରହଣ କରିନି ଏବଂ ଯାହା କହିବ 3-4 ମାସ ପରେ ମୋର ହଉଛି ମାନେ ବଡି ଫିଟନେସକୁ ଚାହିଁ ମୁଁ କେତେ ଦୂର ମାନେ ଦେଇପାରିବି ସମୟ, ତାପରେ ମୁଁ ଉପରେ କ୍ଲାରିଟି ଆଣିବି। ଗୋଟିଏ କଥା, ଖରାପ ପ୍ରଦର୍ଶନ କରିଛି ସିଏସକେ ଚଳିତ ସିଜନରେ। ଋତୁରାଜ ଗାୟକୱାଡ ଯେତେବେଳେ ହଉଛି ଇଞ୍ଜୁର୍ଡ ହେଲେ, ତାପରେ ପରେ ଧୋନିଙ୍କୁ ଦାୟିତ୍ୱ ଦିଆଗଲା। ହଉଛି ମାନେ ମାତ୍ର ପଏଣ୍ଟ ଟେବୁଲର 10ମ ସ୍ଥାନରେ ରହିଛି ସିଏସକେ, କିନ୍ତୁ ଶେଷ ମ୍ୟାଚରେ ହଉଛି ଗୁଜରାଟ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଥିଲା। ଯଦି ବା ମାନେ ଧୋନି ବ୍ୟାଟିଂ କରିବାକୁ ଆସିନଥିଲେ, କିନ୍ତୁ ମାନେ ଧୋନିକୁ ଦେଖିବା ପାଇଁ ମଧ୍ୟ ଅନେକ ପ୍ରଶଂସକ ମାନେ ଉପସ୍ଥିତ ଥିଲେ ଷ୍ଟାଡିୟମରେ ଏବଂ ଯେତେବେଳେ ମଧ୍ୟ ପଚରା ଯାଇଥିଲା, ତାଙ୍କୁ ଏ ପ୍ରଶ୍ନଟି ପଚରା ଯାଇଥିଲା, ଏବେ ବି ମାନେ ମୁଁ ନିଷ୍ପତ୍ତି ଗ୍ରହଣ କରିନି କଣ କରିବି। ତେଣୁକରି ମାନେ ନିଶ୍ଚିତ ଯାହା ଜଣା ପଡୁଛି, ମାନେ ଆଇପିଏଲ ର 19ତମ ସଂସ୍କରଣରେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିପାରେ, କିନ୍ତୁ ମାନେ ସସ୍ପେନ୍ସ ମଧ୍ୟ
ଶ୍ରୀଯୁକ୍ତ ମିଶ୍ର, ଏହି ପ୍ରଶ୍ନବାଚୀ ମହେନ୍ଦ୍ର ସିଂ ଧୋନିଙ୍କର ନିଜ ଫିଟନେସକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଫିଟନେସ୍ ସାଥ ଦେବ କି ନାହିଁ, ତାକୁ ସେ ଅପେକ୍ଷା କରିଛନ୍ତି। ଯଦି ଫିଟନେସ୍ ଠିକ୍ ଠାକ୍ ରହେ, ତାହେଲେ ସେ ଆଗକୁ ବଢ଼ିବେ, ନହେଲେ ମଝିରୁ ଅବସର ଘୋଷଣା କରିପାରନ୍ତି।
ନିଶ୍ଚିତ ରୂପେ ମାନେ ଫିଟନେସ୍ ଉପରେ ସବୁ କିଛି ନିର୍ଭର କରୁଛି। ଫିଟ୍ ଅଛନ୍ତି, ଯଦି ବା ବ୍ୟାଟିଂ କରିବାକୁ ଆସୁନାହାନ୍ତି, ମାନେ ଭଲ ଇନିଂସ ବୋଧେ ଖେଳି ପାରିନାହାନ୍ତି, ଗୋଟିଏ ଇନିଂସକୁ ଛାଡିଦେଲେ ଭଲ ସେମିତି ପ୍ରଦର୍ଶନ କରିପାରି ନାହାନ୍ତି, ଫ୍ରିରେ ମଧ୍ୟ ସଟ୍ସ ମାରି ପାରିନାହାନ୍ତି ଏବଂ ଶେଷ ମାନେ 2 ଓଭର ଗୋଟେ ଓଭର ଏବଂ ବ୍ୟାଟିଂ କରିବାକୁ ଆସିନାହାନ୍ତି, ତାଙ୍କୁ ସମାଲୋଚନା କରାଯାଇଛି ଯେତେବେଳେ ତାଙ୍କର ଆବଶ୍ୟକତା ଥିଲା। ତେଣୁକରି ହଉଛି ନିଶ୍ଚିତ ରୂପେ ଆଶା କରାଯାଉଛି ଏଇଟା ତାଙ୍କର ଲାଷ୍ଟ ସିଜନ ବୋଲି ସମସ୍ତେ ମାନେ କଳ୍ପନା ଜଳ୍ପନା।